ଗୋଟେ ମସଲା କୁଲଚା ଅଛି, ସେଜୱାନ୍ ରାଇସ୍ ଅଛି, ମଟର ତରକାରୀ। ମୁଁ ଏଥିରେ ଜମାରୁ ବି ତେଲ କିମ୍ବା ମସଲା ଗୋଳେଇନି। ଆଉ ତା ସହିତ ପିଠାଟା ମୁଁ ଚଉଠେ ନେଇଛି, ଆଉ ଏଇଟା ବି ଚଉଠେ ନେଇଛି, ସବୁଥିରୁ ଟିକେ ଟିକେ ନେଇଯାଇଛି। ଆଉ ଆଜି ମୋତେ ବ୍ରେକଫାଷ୍ଟ ବିଲକୁଲ ବି ଟେକିକି ନେବାକୁ ଇଚ୍ଛା ନାହିଁ, ତ ମୁଁ ଖାଇଦେଇକି ଯିବି। ଆଉ ଏପଟେ ଦେଖିପାରୁଥିବେ, ମୋ ବ୍ୟାଗ୍ରେ ଅଲରେଡ଼ି ଆଜିର ଲଞ୍ଚ ପ୍ୟାକିଂ ହେଇସାରିଲାଣି। ଟାଇମ୍ ହେଇସାରିଲାଣି, ଆଉ 7ଟା ବଜିବା ପାଇଁ 10 ମିନିଟ୍ ଅଛି। ତ ଆଜି ମୁଁ ଜଲ୍ଦି ଜଲ୍ଦି ଖାଇଦେବି, ଖାଇ ପିଇ ଦେଇକି ରେଡ଼ି ହେଇକି ପଳେଇବି। ଆଉ ସାର୍ଙ୍କୁ ଆଜି ମୁଁ ଡିଷ୍ଟର୍ବ ବିଲକୁଲ ବି କରିବିନି, ମୁଁ ନିଜେ ବସ୍ ଷ୍ଟାଣ୍ଡ ଯାଏଁ ପଳେଇବି। ଝିଅ ଆଜି କ'ଣ ଦିଟା ଚୁଟି ପାରିଛି? ମାମା ସୁନ୍ଦରୀ, ଦିଟା ଚୁଟି ଇ ସି କିଏ ପାରିଦେଲା? ଓହୋ, ମାମା ସୁନ୍ଦରୀ, ଦିଟା ଚୁଟି ପାରିଛୁ ସୁନ୍ଦରୀ ମାମା। ତ ଡ୍ରେସ୍ ପତ୍ର ଚେଞ୍ଜ କରିଦେଲି, ଏବେ ଟିକେ ଖାଇଦବା। ଖାଇବ କ'ଣ ଅଛି ଖାଇବାରେ? ମୋର ଅଛି ଚଟନି, ତରକାରୀ, ଆଉ ତା ସହିତ ମୁଁ ବରା ବାହାରୁ ଆଣିଥିଲି, ବୁଟ ବରା। କ'ଣ ନା ଏଇ ଟାଇମ୍ରେ ତ ଭୋକ ଲାଗୁଛି ନା। ହେଲେ ଚଣ୍ଟର ବହୁତ ମନ ଥିଲା ଗୁପଚୁପ୍ ଖାଇବା ପାଇଁ, କିନ୍ତୁ ଗୁପଚୁପ୍ ନାହିଁ। ଆଉ ମୋ ମମି ଏଇଟା ବସିକିନି କ'ଣ କ'ଣ ସବୁ କାଟିଲାଣି। ଆଜି ଗୋଟେ ଭଲ ଖାଇବାଟା ମିଳିବ ମୋତେ ଦେଖିକି ଯାହା ଲାଗୁଛି। ପୋଇ ଫୋଇ କାଟି ସାରିଲାଣି ନା। ଭାଇ ତ ଭାଇ କହିଛନ୍ତି ସବୁ ମିଶେଇ ଗୁଳେଇକିନି ତରକାରୀ ଖାଇବା। ହଉ ହଉ, ଆଉ ହଉ, ଆଉ ଖାଇବା। ଏ ଗୋଟେ ଭୂତଟେ, ଏ ଭୂତଟା କିଏ? ଚ ଚ ମୋ ଝିଅ କେମିତି ସୁନା ମ୍ୟାଡ଼ାମଙ୍କର ଚୁଡ଼ି ସବୁ ପକେଇକି ଭାଙ୍ଗି ଦେଇଛି। ଚଣ୍ଡୀ, ତୋର ଚୁଟି ଦିଟା କୁଆଡ଼େ ଗଲା? କୁଆଡ଼େ ଗଲା ତୋ ଚୁଟି ଦିଟା? ସୁନ୍ଦରୀରୁ ବାନ୍ଦରୀ ହେଇଗଲୁ 2 ଘଣ୍ଟା ଭିତରେ, ଜାଣିଛୁ? ଟାଇମ୍ ଆସିକି 9ଟା 15 ହେଇଗଲାଣି। ଆଉ ଏପଟେ ଯଦି ଦେଖିବା ଆମେ, ମୋର ମମି ବନଉଛି ରୁଟି। ବହୁତ ପରିଶ୍ରମ। ରୁଟି ତରକାରୀ ହେଇସାରିଲାଣି, କିନ୍ତୁ ମୁଁ ରୁଟି ଖାଇବିନି, ପଖାଳ ଆଉ ଖଟା ଖାଇବି। ନିଦ ଲାଗିଲାଣି ମମିକୁ, ନିଦ ଲାଗିଲାଣି ତ। ଆଉ ଏଇଠି କ'ଣ ଡାଲମା ଅଛି, ଯୋଉଟା ତଳେ ସାନ ଭାଉଜ ପଠେଇଛନ୍ତି। ଆଉ ତା ସହିତ ମମି ଗୋଟେ ତରକାରୀ ବନେଇଛି, ଯୋଉଟା ଦେଖିକି ତ ମୋତେ କାହିଁ କିଛି ଠିକ୍ ଠାକ୍ ଲାଗୁନି। ଇଏ କ'ଣ ଲାଗୁଥିବ ଟେଷ୍ଟ? ୟାକୁ କ'ଣ ଖାଇବ?
ଖାଉନୁ?
ବାପା ଖାଇବେ, ଜାଣି ସାରିଲାଣି ନାଇଁ?
ବାପା ଖାଇବେ।
ସେ କେତେ କଥା କହିଲାଣି ନାଇଁ ମମି?
ବାପା ଖାଇବେ ରୁଟି ନାଇଁ?
ବାପା ଖାଇବେ, ଜାଣିଛି। ବାପା ଆସିଲେ ଖାଇବେ।
ବାପା ଆସିଲେ।
ବାପା କୁଆଡ଼େ ଯାଇଛନ୍ତି?
ଡ୍ୟୁଟି।
ବାପା କୁଆଡ଼େ ଯାଇଛନ୍ତି ମାମା?
ଡ୍ୟୁଟି।
ଡ୍ୟୁଟି ଯାଇଛନ୍ତି, ହଁ। So hi guys, so much welcome back to the channel. ଆପଣଙ୍କୁ ମୋର ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଆକ୍ଚୁଆଲି ମୁଁ ଅଫିସରୁ ଆସି ସାରିଲିଣି, ଟାଇମ୍ ଆସିକି 9ଟା ହେଇସାରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଯାକେ ମୁଁ ଫେସ୍ ୱାଶ୍ ବି କରିନି। ବସିକି ମୁଁ ଭିଡ଼ିଓ ଏଡ଼ିଟିଂ ହିଁ ଚଲେଇଥିଲି। ଭିଡ଼ିଓ ଏଡ଼ିଟିଂ ପାଖାପାଖି ଏବେ ଜଷ୍ଟ ସରିଲା। ଆଉ ଆଜି ଏବେ ମୁଁ ଗୋଟେ ନୂଆ ଭିଡ଼ିଓକୁ ଷ୍ଟାର୍ଟ କରୁଛି ରାତି 9ଟାରେ। ସତ କହିବାକୁ ଗଲେ ଏଇ ଭିଡ଼ିଓଟା ମୁଁ ଅଲରେଡ଼ି ଥରେ ସୁଟ୍ କରିସାରିଥିଲି, ଏଡ଼ିଟିଂ ବି ସରିସାରିଥିଲା। କିଛି ନହେଲେ 30 ମିନିଟ୍ର ଭିଡ଼ିଓ ହେଇଥିଲା। ଏଡ଼ିଟିଂ କରିକି ତାକୁ 11-12 ମିନିଟ୍ର କରିଥିଲି, କିନ୍ତୁ ମୋତେ ଭିଡ଼ିଓ ଦେଖିକି ବିଲକୁଲ ବି ଭଲ ଲାଗିଲାନି, because ସେ ଭିଡ଼ିଓରେ ମୁଁ ବହୁତ ହି ଏକ୍ସଟ୍ରା ମାନେ ଅଳସୁଆମି ଫିଲ୍ କରୁଥିଲି। ଆଉ ମୋତେ ଲାଗିଲା କି ମୋର ଯେହେତୁ ସବସ୍କ୍ରାଇବର ମାନେ ସକାଳ 8ଟାରେ ଭିଡ଼ିଓ ଦେଖୁଛନ୍ତି, ଅଳସୁଆମି ଭିଡ଼ିଓ ଦେଖିବା କଥା ନୁହଁ, ପୁରା ଏନର୍ଜେଟିକ୍ ଭିଡ଼ିଓ ଦେଖିବା କଥା, ଯାହାଦ୍ୱାରା ତାଙ୍କୁ ବହୁତ ଭଲ ଲାଗିବ, ତାଙ୍କୁ ବହୁତ ପସନ୍ଦ ଆସିବ ଭିଡ଼ିଓ, ଆଉ ସେମାନଙ୍କର ପୁରା ଦିନ ଏନର୍ଜେଟିକ୍ ରହିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଷ୍ଟାର୍ଟ କରିବା ପୁରା ଫୁଲ୍ ଏନର୍ଜି ସହିତ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ରାତିଠୁ ନେଇକିନି ସକାଳ ପର୍ଯ୍ୟନ୍ତ ମୁଁ କ'ଣ କ'ଣ କରେ। ଡ୍ୟୁଟିରୁ ଆସି ସାରିଲି, ତ ଫାଷ୍ଟ ତ ମୁଁ ଆପଣଙ୍କୁ ଦେଖେଇଲି, ଖାଇଦେଲି, ପିଇଦେଲି, ତାପରେ 2 ଘଣ୍ଟା ଧରିକି ଭିଡ଼ିଓ ଏଡ଼ିଟିଂ କଲି। ମମି ମୋର ରୁଟି ତରକାରୀ ବନେଇ ଦେଇଛି। ଡିନର ସ୍ପେସିଆଲି ଆମେମାନେ କେହି କିଛି ଖାଇବାକୁ ଭଲ ପାଉନୁ। ଆମ ସାର୍ ଟିକେ ରୁଟି ତରକାରୀ ଖାଆନ୍ତି, ତ ସେଇଟା ମମି ବନେଇ ଦେଉଛି। ଆଉ ନହେଲେ ଆମେ ସମସ୍ତେ ପଖାଳ ଖାଉଛୁ। ଯେଉଁ ଗରମ ହେଉଛି, ଏ ଚିଲାଅନି ରେ, ପୁରା ମାଛ ମାର୍କେଟ ବନେଇ ଦେଇଛି। ହଁ, ତ ରାତିରେ ଆମେ ସବୁ ତ ପଖାଳ ଖାଇବୁ, ଆଉ ଯାହା ଖାଇବୁ ତ ଆପଣମାନଙ୍କ ସହିତ ସେୟାର କରିବି। ଆଉ ତା ସହିତ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ମୋର night time skin care routine, ଆଉ ମୁଁ କ'ଣ କ'ଣ ସବୁ ପ୍ରିପାରେସନ୍ କରେ ଡ୍ୟୁଟି ଯିବା ପାଇଁ, ରାତିରୁ କ'ଣ କ'ଣ ସବୁ ରେଡ଼ି କରିକି ରଖେ, ସେସବୁ ଜିନିଷ ବିଷୟରେ ସେୟାର କରିବି। କାଇଣ୍ଡ ଅଫ୍ ଆପଣ କହିପାରିବେ ଏଇଟା ଗୋଟେ ଡେଲି ରୁଟିନ୍ ଭିଡ଼ିଓ। ହଁ, ବାସ୍ ସେଇଭଳିଆ ହିଁ କିଛି ଆପଣ କହିପାରିବେ।
नाच नाच बसंती नाच।
इन कुत्तों के सामने मत नाचना मेरी बसंती। ସେ ଗଲା ଖାଇ। ମମି ଆଜି ମୋତେ ଧୋକା ଦେଇଦେଲା, ସେ ଆଜି ରୁଟି ତରକାରୀ ଖାଉଛି ଆମ ସହିତ ଭାତ ନ ଖାଇକି। ହଁ, ଖା। ତ ମମିର ରୋଷେଇ ଘରେ କାର୍ଯ୍ୟକ୍ରମ ସରିଗଲା, ଆଉ ଆମର ଏବେ କାର୍ଯ୍ୟକ୍ରମ ଷ୍ଟାର୍ଟ ହବ। ମମି ତାର ଡିନର ବନେଇକି ବାହାରିକି ଗଲା। ଆମେ କ'ଣ କରିବା? ଆମେ କରିବା କାଲି ପାଇଁ କିଛି ପ୍ରସ୍ତୁତି, ଯୋଉଟାକି ମୋତେ ନେଇକିନି ଅଫିସକୁ ଯିବାର ଅଛି। ଏଇଠି ମୋର ଆପଣମାନଙ୍କ ପାଇଁ ଗୋଟେ ଟିପ୍ ହେଉଛି, ଯଦି ଆପଣଙ୍କ ଘରେ କେହି ବି ଡ୍ୟୁଟି କରୁଛନ୍ତି କିମ୍ବା ମାନେ ବିଜନେସ୍ ଫ୍ୟାମିଲି ନୁହଁ, ସର୍ଭିସ୍ ଫ୍ୟାମିଲି, କେହି ବି ମାନେ ଡ୍ୟୁଟି କରିବାକୁ ଯାଉଛନ୍ତି, ଟାଇମ୍ ଟୁ ଟାଇମ୍ ତାଙ୍କର ଯିବା ଆସିବା ରହୁଛି, ସେଇ କେସ୍ରେ ଆପଣ ରାତିରୁ ସବୁ ପରିବାପତ୍ର କାଟିକି ରଖିଦିଅନ୍ତୁ।
କିମ୍ବା ଯଦି ଆପଣଙ୍କୁ ସକାଳେ କିଛି ଡାଲି ଜାତୀୟ ଜିନିଷ ବନେଇବାର ଅଛି, ଯେମିତି ସୋଲା, ଚଣା, ମଟର, ତାହେଲେ ରାତିଠୁ ଭିଜେଇକି ରଖିଦିଅନ୍ତୁ। ତ ସେଇଟା ଆପଣଙ୍କ ପାଇଁ ସବୁଠୁ ବେଷ୍ଟ ହେବ। ଆଉ ଯଦି ତରକାରୀ ପତ୍ର ବନେଇବେ, ମସଲା ବି ଆପଣ ରାତିରୁ ବାଟିକି ରଖିଦିଅନ୍ତୁ ଫ୍ରିଜରେ, ଆପଣମାନଙ୍କ ପାଇଁ ବହୁତ ହି ଇଜି ହେଇଯିବ ସକାଳର ରୋଷେଇଟା। ବେଳେବେଳେ କ'ଣ ହୁଏ ନା, ଆମେ ସକାଳୁ ଉଠି ପଡ଼ନ୍ତି, ଆମର ବଡ଼ିଟା ଉଠି ଯାଇଥାଏ, କିନ୍ତୁ ମାଇଣ୍ଡଟା ମାନେ ସୁପ୍ତ ଅବସ୍ଥାରେ ଥାଏ। ରୋଷେଇ କରିବି। ଏ ହେ ରହ, ମୁଁ ଟିକେ କଥା ହେଇସାରେ। ନାଇଟ୍ ରୁଟିନ୍ରେ ଏଇଟା ବି ଗୋଟେ ରୁଟିନ୍ ଯେ ମୁଁ ଯେତେବେଳେ ବି ଭିଡ଼ିଓ ବନାଉଥିବି, ଏମାନେ ସମସ୍ତେ ମୋତେ ଡିଷ୍ଟର୍ବ କରନ୍ତି। ଏ ମାଉସୀ ଝିଆରୀ ଦୁଇ ଜଣ ଯାକ। କୋଉଠି ଥିଲୁ ତୁ? ହାଁ? କ'ଣ କରୁଛୁ?
ଟମାଟର ପୋଡ଼ା ହବ ଭାତ।
ଟମାଟର।
ପୋଡ଼ା ହବ। ଟମାଟର, ଟମାଟୋ କଣ କୁହନ୍ତି କି ଏଟା? କି ବିଲାତି କୁହନ୍ତି?
ବିଲାତି ଘଣ୍ଟା କି ପାତଲ ଘଣ୍ଟା?
ପାତଲ ଘଣ୍ଟା ଯାହା ହେଇଥାଉ, ଯୋଉ ଘଣ୍ଟା।
କାରଣ ବେଳେବେଳେ କ'ଣ ହୁଏ ନା କି ଆମେମାନେ ତ ସକାଳୁ ଉଠି ଯାଇଥାନ୍ତି, କିନ୍ତୁ ଆମ ମାଇଣ୍ଡ ସୁପ୍ତ ଅବସ୍ଥାରେ ଥାଏ। ଆଉ ଆମେ ଲେଡ଼ିଜ୍ ମାନେ କିଛି ନହେଲେ ରୋଷେଇ ଘରେ ପଶିଲେ ତ 10-15 ମିନିଟ୍ ଭାବନ୍ତି ଯେ କ'ଣ ରୋଷେଇ କରିବି, କ'ଣ ରୋଷେଇ କରିବି। ତ ସେଇ କେସ୍ରେ ନା ରାତିରୁ ହିଁ ମିଲ୍ ପ୍ଲାନ୍ କରିନିଅନ୍ତୁ ଯେ ଆପଣଙ୍କୁ ସକାଳେ କ'ଣ ବନେଇବାର ଅଛି। ଏଇଟା ଥିଲା ଟିପ୍ ନମ୍ବର 1। ତ ଚାଲ କାଟିଦେବା। ଫ୍ରିଜ୍ ବନ୍ଦ କରୁଛନ୍ତି, ଫ୍ରିଜ୍ଟା ବନ୍ଦ ହେଉନି, ତାକୁ ଛାଡ଼ି ଦେଇକି ପଳାଉଛନ୍ତି। କ'ଣ କହିବି ମୁଁ କିଛି ବୁଝିପାରୁନି। ଏବେ ବନ୍ଦ ହେଲା, ସେତେବେଳେ ଖୋଲା ହେଇକି ପଳେଇ ଯାଇଛି। ଏଇଭଳି ପିଲାଙ୍କୁ ଶାସନ ଦରକାର, ଶାସନ। ମୁଁ ନେଇଛି 2ଟା ଆଳୁ, 2ଟା ବାଇଗଣ ଆଉ ତା ସହିତ ଗୋଟେ କଖାରୁ। ଟଣ୍ଡା ମୋର କ'ଣ ହେଇଗଲା। ତାକୁ ଆମେ କାଟିଦେବା। ତା ପୂର୍ବରୁ ଘରେ ସମସ୍ତଙ୍କୁ ପଚାରିବା, ଯୋଉ ମିଲ୍ ପ୍ଲାନ୍ ଆପଣ କରିଛନ୍ତି ସେଟା କେହି ଖାଇବେ ନା ଖାଇବେନି ପଚାରିଦେବେ, ନହେଲେ ଜିନିଷ ଆପଣଙ୍କର ଫୋପଡ଼ା ହେବ। ଝିଅ ଏଇଭଳିଆ ଘର ଦ୍ୱାର କରୁଛି ବୋଲି ତ ମୁଁ ଲୋକଟେ ରଖିଛି, ନହେଲେ କ'ଣ ପାଇଁ ରଖିଲି? ଏମିତିଆ ସେ ଅବସ୍ଥା କରୁଛି ଘରଟାର। କାଲିର ସନ୍ତୁଳା ଖାଇବ ତମମାନେ? ତ ଜଇଁଙ୍କ ପାଇଁ କେବଳ ଆମେ ମା ଝିଅ ଖାଇବୁ। ହଉ ଆଉ ଇଏ ଆମର କାଟା ବଟା ହେଇଗଲା, ୟାକୁ ଆମେ ଫ୍ରିଜରେ ରଖିଦେବା। ଆପଣ ମୋ ଭଳି ମୂର୍ଖାମି କରିବେନି, ଆପଣ ବାଇଗଣଟାକୁ ରଖିଦେବେ, ସକାଳେ କାଟିବେ। ମୁଁ ଭାଉଜଙ୍କ ସହିତ କଥା ହଉଥିଲି, କଥା ବାହାନାରେ କାଟିଦେଲି। ତ କାଲି ମୁଁ ନେଇକି ଯିବି ଭାତ, ସନ୍ତୁଳା। ସନ୍ତୁଳାରେ ଟିକେ ଭେଣ୍ଡି ବି ପକେଇବା, ଏଇଥିରେ ରଖିଦଉଛି, ନହେଲେ ଭୁଲିଯିବି। ତ ଏତିକି ପୋଇ ପତ୍ର ଅଛି, ତ ଏଠି ପୋଇ ପତ୍ର ମୁଁ କାଢ଼ିକି ରଖିଦେଇଛି, ଯୋଉଟା ସକାଳେ ଭଜା ହବ। ଘରେ ପରିବା ପତ୍ର ପୁରା ନଷ୍ଟ ହଉଛି, କେହି ଖାଇବାକୁ ନାରାଜ, କାରଣ ଗରମ ବହୁତ ହଉଛି ଆଉ କେହି ତରକାରୀ ପତ୍ର ଖାଇବାକୁ ଚାହୁଁନାହାନ୍ତି। ବାଇଗଣ ଗୁଡ଼ାକ ସବୁ କାଲି କାଟି କୁଟାକି କ'ଣ ଗୋଟେ ବନେଇକି ନେଇଯିବି। ବାଇଗଣ ଗୁଡ଼ା କାଲି କିଛି ଗୋଟେ ବନେଇଦେବି ଆଉ ଧରିକି ପଳେଇବି, କାରଣ ଏଠି ଛାଡ଼ିକି ଗଲା ବେଳକୁ କେହି ତ ଖାଉନାହାନ୍ତି, ଜିନିଷ ନଷ୍ଟ ହେଉଛି। ଏଇଟାରେ ଆକ୍ଚୁଆଲି ବହୁତ ଜିନିଷ ଭର୍ତ୍ତି ହେଇକି ଥିଲା, ଏବେ ହିଁ ମୁଁ କିଛିଟା ଖାଲି କଲି। ତ ଏବେ ଏମିତି କିଛି ମୁଁ ସବୁ ରଖିଦେଲି। ବାଇଗଣ ତ ଅଧିକା ହେଇଗଲା, ଝୁଡ଼ିର ବାହାରେ ରହିଲା, ଝୁଡ଼ିରେ ସବୁ ରଖିଦେଲି। ଏବେ ଟିକେ ସାଇଜ୍ ସୁନ୍ଦର ଦେଖାଯାଉଛି। ଏଇପଟ ଜାଗାଟା କିନ୍ତୁ ଆହୁରି ଘଟିଆ ଦେଖାଯାଉଛି, ତ ଏଇ ଜାଗାଟାକୁ କିଛି ଗୋଟେ କରିବା। ଦେଖ, ଟମାଟର ଏଠି ଅଛି, ଟମାଟର ଏଠି ଅଛି, 50ଟା ଜାଗାରେ ଟମାଟର ଅଛି। ତ ଏଇ ଜାଗାଟାକୁ ଆଉ ଟିକେ କ୍ଲିନ୍ କରିଦେବା। ତ ଏଇ ଜାଗାକୁ ଏତିକିରୁ ଅଧିକା ଆଉ ମୁଁ ଜମା ସଜେଇ ପାରିଲିନି। ଆଉ ଲଙ୍କା ପାଇଁ ମୁଁ ଏଠି 2ଟା ଡବାରେ ରଖିଦେଇଛି ଲଙ୍କା। ଆଗରୁ ମୁଁ ସବୁ କିଛି ଭଲସେ ଅର୍ଗାନାଇଜ୍ କରିକି ଫ୍ରିଜରେ ରଖୁଥିଲି, କିନ୍ତୁ ଏବେ ଜିନିଷ ବହୁତ ଅଧିକା ଆସିଯାଇଛି, ସେଥିପାଇଁ ଅର୍ଗାନାଇଜ୍ ବି ହେଇପାରୁନି। ଆମେ କୋଉଠି ଥିଲେ? ମିଲ୍ ପ୍ଲାନ୍ରେ। ଆଉ ମିଲ୍ ପ୍ଲାନ୍ରେ ଆମେ କ'ଣ କରୁଥିଲେ ନା, ଆମେ ପତ୍ର ସବୁ କାଢ଼ିକି ରଖିଦେଲେ, କାରଣ କାଲି ହବ ଭାତ, ସନ୍ତୁଳା ଆଉ ପୋଇ ପତ୍ର ଭଜା। ଲଞ୍ଚର ପ୍ରିପାରେସନ୍ ହେଇଗଲା। ଏବେ ସକାଳେ ମର୍ଣ୍ଣିଂ ଡ୍ରିଙ୍କର ମାନେ ପ୍ରିପାରେସନ୍ କରିବା। ତ ମୋର ମର୍ଣ୍ଣିଂ ଡ୍ରିଙ୍କ ହେଉଛି ମିଶ୍ରି ଆଉ ଚିଆ ସିଡ୍ ପାଣି। ଦେଖ ଭୁଷ ପଣ୍ଡିତ, ଇଏ ରାତି 11ଟାରେ ମିଶ୍ରି ପାଣି ପିଇବ ବୋଲି ଏବେଠୁ ବତୁରେଇ କରୁଛି। ମାନେ ଯୋଉ ଯାହା କହିଲେ କିଛି ଶୁଣିବାର ନାହିଁ। ରାତିରେ କିଏ ପିଇବେ?
ରାତିରେ ମୁଁ ପିଇବି, ମତେ ଭୋକ କରୁଛି।
ପ୍ରକୃତି ଖରାପ ୟାର। ମୁଁ ଭାଇ ସକାଳେ ପିଇବି। ଆଉ ଇଏ ହେଲା ମୋର ମିଶ୍ରି ଆଉ ତା ସହିତ ପାଣି। ତ ଏଠି ଗୋଟେ ସ୍ପୁନ୍ ମାତ୍ର ଚିଆ ସିଡ୍ ମୁଁ ୟାକୁ ଗୋଳେଇ ଦେଲି, ଗୋଳେଇ ଦେଇକି ରଖିଦେଲି, କାଲି ସକାଳେ ୟାକୁ ପିଇବା। ଆଉ ଏଇଠି ଆମର ମିଲ୍ ପ୍ଲାନିଂ ସରିଗଲା। ମୋ ଭଉଣୀର ହାତ ତିଆରି ଟମାଟର ପୋଡ଼ା, ଆଉ କିଛି ତାର ହାତ ତିଆରି ନୁହଁ, ବାକି ସବୁ ହାତରେ ବାଢ଼ିକି। ଏ ମୋ ମମି ହାତ ତିଆରି ତରକାରୀ ଆଉ ଆମ ମୋ ଭଉଣୀର ହାତ ତିଆରି ଟମାଟର ପୋଡ଼ାକୁ କାକୁଡ଼ି କଟା। ଶୁଖିଲା ଲଙ୍କା ଗୋଟେ ସେ ପୋଡ଼ିକି ନେଇଛି, ଯେମିତି ଘରେ କଞ୍ଚା ଲଙ୍କା ନଥିଲା ଭଳିଆ।
ଆରେ ଏଇଟା ବାସ୍ନା ହବ।
କ'ଣ ଶୁଖିଲା ଲଙ୍କା ବାସ୍ନା ହବ? ଆଉ କଞ୍ଚା ଲଙ୍କାଟା କ'ଣ ଗନ୍ଧ ହବ?
କଞ୍ଚା ଲଙ୍କାଟା ପୋଡ଼ିବା ପାଇଁ, ଶୁଖିଲା ଲଙ୍କା ବାସ୍ନା ପାଇଁ, ଏଇଟା ପୋଡ଼ିବା ମାନେ ରାଗ ଲାଗିବା ପାଇଁ।
ଓହ, କ'ଣ ସେ ବୁଝେଇଲା ମୋତେ। ପଖାଳରେ ଟିକେ ଲେମ୍ବୁ ପକେଇକି ଖାଇବା। ତ ଖାଇବା ଏଇଟା ରେଡ଼ି। ଖାଦ୍ୟ ତ ହେଇଛି, ଯେତେ ବି ଖାଦ୍ୟ ହେଇଛି ସବୁଠୁ ବେଷ୍ଟ ଖାଦ୍ୟ ହେଉଛି ଏଇଟା ପଣସ ଡାଲମା, ମେଡ୍ ବାଇ ଆୱାର ସାନ ଭାଉଜ, ଯିଏକି ଘର ତଳେ ଓନର ଭାଉଜ ବନେଇଛନ୍ତି। ସବୁଠୁ ଟେଷ୍ଟି ଏଇଟା ଲାଗୁଛି ନାଇଁ ରେ? ଆମମାନଙ୍କର ବି ଅଭ୍ୟାସ ନା, ଘର ତୁଣ ଅପେକ୍ଷା ଆମକୁ ଟିକେ ବାହାର ତୁଣ ଭଲ ଲାଗେ।
ନାଇଁ, ଜୋକ୍ ଆପାର୍ଟ, କିନ୍ତୁ ସତରେ ବହୁତ ହି ବଢ଼ିଆ, ବହୁତ ସୁନ୍ଦର ହେଇଛି। ମୋ ଝିଅର ନାଟକ, ସୁନା କାଳେ ପଳେଇବ ବୋଲି ସେ କେମିତିଆ ଜବରଦସ୍ତି ଆସୁଛି ଆଖି ବନ୍ଦ କରିକି।
ମୁଁ ଯାଉଛି।
ଗାଲଟା ଟିକେ ଇଏ କଲା।
Bye bye.
ଦେଖ ତ।
ବାଏ ବାଏ, ମୁଁ ଯାଉଛି।
ଦେଖ ଦେଖ।
ଯା ଯା ବାବୁ।
ତୁ ଏମିତି ଶୋଇଛୁ ନେ, ପାଣି ନେ, ପାଣି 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 ପିଇଦେ, ପାଣି ପିଇଦେ। ସେ ଏକା ଖାଲି ସୁନା କେମିତି ଯିବ ଭାରି ବୋଲି ଏମିତିଆ ହଉଛି ଟି।
ସୁନା ପଳେଇଲା, ମୁଁ ଯାଉଛି।
ଟାଟା। ଛାଡ଼ିଦିଅ, ଛାଡ଼ିଦିଅ, ଦିଅ।
ଛାଡ଼ିଦିଅ।
ଖାଇବା ପିଇବା ସରିଗଲା। ଆଉ ଗୋଟେ ଜିନିଷ ଯେଉଁଟା ମୁଁ ସବୁବେଳେ ଏନ୍ସୋର କରେ ରାତିରେ ଶୋଇବା ପୂର୍ବରୁ, ସେଇଟା ହେଉଛି ଗୋଟେ କଡ଼େଇ ଖାଲି ଅଛି ନା ନାହିଁ। ଯେମିତି ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ମୋ ଘରକୁ ଜଣେ ଦିଦି ଆସନ୍ତି, ଯିଏକି ବର୍ତ୍ତନ ସବୁ ସଫା କରିଦିଅନ୍ତି। ଆଉ ଅବଭିୟସଲି ରାତିରେ ତ ସିଏ ଆସନ୍ତିନି, ଆଉ ରାତିରେ ଆମେ ଡିନର ଯାହା ହେଲେ ବନେଇକି ଖାଉ। ତ ସେଇ କେସ୍ରେ ନା ଆମର ବି ଗୋଟେ ଅଭ୍ୟାସ ହେଇଯାଇଛି, ଖାଇସାରିଲା ପରେ ସବୁ ବର୍ତ୍ତନ ନେଇକି ସିଙ୍କରେ ପକେଇ ଦେଉ। ତ ମୁଁ ସବୁବେଳେ ରାତିରେ ଶୋଇବା ପୂର୍ବରୁ ଟିକେ ଏନ୍ସୋର କରେ ଯେ କୌଣସି ନା କୌଣସି ଗୋଟେ କଡ଼େଇ ହଉ ଆଉ ପ୍ରେସର କୁକର୍ ହଉ, ଦୁଇଟା ଯାକ ସବୁବେଳେ ସଫାସୁତୁରା ହେଇକି ଥାଉ, ଯାହାଦ୍ୱାରା ସକାଳେ ମୁଁ ଜଲ୍ଦି ଜଲ୍ଦି ରୋଷେଇ କରିପାରିବି। ତ ଖାଇବା ପିଇବା ସବୁ ସରିଗଲା। ଏବେ କ'ଣ କରିବା? ଯିବା ଟିକେ ଫ୍ରେଶ୍। ସାର୍ ଆସିଗଲେ, ରାତି 11ଟା ହେଇଗଲା ସାରେ। ତ ଏବେର ଟାଇମ୍ ହେଉଛି ସ୍କିନ୍ କେୟାରର। ତ ଫାଷ୍ଟ କରିବା ଫେସ୍ ୱାଶ୍। ଆଉ ମୋ ପାଖରେ ଏଇଠି ଅଛି ସାଟନ୍ ବାଇ ଜିଏଚ୍ସିର ଫୋମିଂ ଫେସ୍ ୱାଶ୍। ୟାର ଅଲରେଡ଼ି ରିଭ୍ୟୁ ସେୟାର କରିଥିଲି। ତ ଏଥିରେ ମୁହଁଟାକୁ ଟିକେ ଧୋଇଦେବା। ସାର୍ ଆମର ଗଲେ ମୁହଁ ଧୋଇ। ଆପଣମାନଙ୍କ ସହିତ ମୁଁ already skin care routine share କରିଛି, କିନ୍ତୁ ସେଇଟା ଶୀତ ଦିନର। ଆଉ ଶୀତ ଦିନେ ବହୁତ କିଛି ଜିନିଷ ଲଗାଏ, ଯେମିତି ସିରମ୍ ହେଇଗଲା, ମଶ୍ଚରାଇଜର୍ ହେଇଗଲା। କିନ୍ତୁ ଖରାଦିନେ ମଶ୍ଚରାଇଜର୍ର ଯେତିକି ଆବଶ୍ୟକତା ନଥାଏ, ସେତିକି ସ୍କିନ୍ ପାଇଁ ହାଇଡ୍ରେସନ୍ର ଆବଶ୍ୟକତା ଥାଏ। ଆଉ ହାଇଡ୍ରେସନ୍ ପାଇଁ ମୁଁ ସିଟ୍ ମାସ୍କ ୟୁଜ୍ କରେ। ଆଜି ମୁଁ ଫେସ୍ରେ ୟୁଜ୍ କରିବି ମୋର ଫେସିଆଲ୍ ମାସ୍କ। ମାମା ମୋର ଶୋଇ ସାରିଲାଣି, ନହେଲେ ମୋତେ ଏଇ ମାସ୍କଟା କେବେ ବି ସେ ଲଗେଇ ଦିଏନି। ସିଟ୍ ମାସ୍କ ଆପଣ ଡେଲି ୟୁଜ୍ କରିପାରିବେନି, 3 ଦିନରେ ଥରେ ହିଁ ୟୁଜ୍ କରିପାରିବେ। ବାକି 2 ଦିନ ମୁଁ ଏଇଟା ୟୁଜ୍ କରେ। ଏଇଟା ହେଉଛି ବେଞ୍ଜଏଲ୍ ପେରୋକ୍ସାଇଡ଼୍। ସ୍କିନ୍ରେ ଯଦି ବ୍ରଣ, ଟାଇନି ବମ୍ପସ୍ ଏସବୁ ପ୍ରୋବ୍ଲେମ୍ ଥିବ ନା, ତାହେଲେ ବେଞ୍ଜଏଲ୍ ପେରୋକ୍ସାଇଡ଼୍ ଲଗାଇଲେ ସେସବୁ ଠିକ୍ ହେଇଯାଏ। ଏବେ ତ ଫିଲହାଲ ମୁଁ କେବଳ ଏଇ ଦୁଇଟା ହିଁ ଜିନିଷ ୟୁଜ୍ କରୁଛି, ବେଞ୍ଜଏଲ୍ ପେରୋକ୍ସାଇଡ଼୍ ଆଉ ତା ସହିତ ସିଟ୍ ମାସ୍କ। ୟାକୁ ଛାଡ଼ିଦେଲେ ଆଉ ବିଲକୁଲ କିଛି ନୁହଁ। ଏଇଟା 3 ଦିନରେ ଥରେ, ଆଉ ଏଇଟା ବାକି ସବୁ ଦିନରେ ୟୁଜ୍ କରୁଛି। ଏଥିରେ ଏମିତି ମୁହଁ, ନାକ, ପାଟି ସବୁ ଚିହ୍ନ ଥିବ। ଏ ସିଟ୍ ମାସ୍କଟା ଟିକେ ବେଶୀ ବଡ଼ ହେଇଯାଉଛି। ତ ୟାକୁ ଆମେ ଏବେ 15 ମିନିଟ୍ ପାଇଁ ଛାଡ଼ିଦେବା। କିନ୍ତୁ ପ୍ରତ୍ୟେକ ସିଟ୍ ମାସ୍କରେ ନା ଭିତରେ ବହୁତ ସିରମ୍ ଥାଏ, ତାକୁ ବର୍ବାଦ କରିବାନି। ତାକୁ ଆମେ ପୁରା ହାତ ଗୋଡ଼ ଚାରିଆଡ଼େ ଲଗେଇଦେବା। ଦେଖ କେତେ ସିରମ୍ ଅଛି। ଏଇ ଭଦ୍ରଲୋକ ଆସିଗଲେ।
ତରଭୁଜ ଦେଇଥିଲୁ, ଖାଇଥିଲୁ?
ନା।
କିଏ ଖାଇବ ତାକୁ? ରହିବ, ସକାଳୁ ନେଇଛୁ ତାକୁ।
ତାକୁ 4ଟା ଯାଏ ରଖିଦେଲି, ସେ ଖରାପ ହେଇଗଲା। ଟାଇମ୍ ଏବେ ହେଇଗଲାଣି ପାଖାପାଖି 11:30। 10 ମିନିଟ୍ ପରେ ମୁଁ ୟାକୁ କାଢ଼ିଦେବି, କିନ୍ତୁ ମୁଁ ଯାଉଛି ଶୋଇବି। ଆମେ ଦେଖା ହେବା କାଲି ସକାଳେ। ନିଶଟା ମୋର ହେଇଗଲା ତଳକୁ। 6ଟା 10। ମମି ମୋର ଅପେକ୍ଷା କରୁଛି ମୋତେ। ମୁଁ ଏବେ ବ୍ରସ୍ କରିବି। ବ୍ରସ୍ ଭଲରେ କରନ୍ତୁ, ଯେମିତି ଦାନ୍ତ ଦେଖେଇକି ଅଫିସରେ ହସି ପାରିବେ। I am joking. ଅଫିସରେ ଏତେ ନ ହସିବାଟା ହିଁ ଭଲ, ପ୍ରଫେସନାଲ୍ ଲାଗିବନି ନା, ସେଥିପାଇଁ। ସାଙ୍ଗସାଥି ଯଦି ଅଛନ୍ତି ଠିକ୍ ଅଛି। ଆଜି ମୋର ନୂଆ ବ୍ରସ୍। ଯିବା ଗାଧୁଆ ପାଧୁଆ କରିକି ଆସିବା। ଦି ଜଣ ଦେଖ କେମିତି ଚିଟପଟାଙ୍ଗ ହେଇକି ଶୋଇଛନ୍ତି। ଟାଇମ୍ ଆସିକି 6ଟା 25। କପଡ଼ା ପଡ଼ିଗଲା। ଆଉ କୋଉଠି କପଡ଼ା ଫପଡ଼ା ନାହିଁ? କୁଇକ୍ରେ ଲଗେଇଦେବା। ତ ମୁଁ ଗାଧେଇ ପାଧେଇକି ପଳେଇ ଆସିଲି ମୋର ରୋଷେଇ ଘରକୁ। ଆଉ ଏବେ ଆମେ ଯାହା ବି ମିଲ୍ ପ୍ଲାନ୍ କରିଥିଲେ, ସେସବୁ ଜିନିଷ ରୋଷେଇ କରିବା। ଗାଧେଇ ପାଧେଇକି ରୋଷେଇ ଘରକୁ ମୁଁ ସବୁବେଳେ ନାଇଟିରେ ଆସେ, because nighty is the comfortable wear ever. ଏକରେ ତ ଇଏ କମ୍ଫର୍ଟେବଲ୍, ଦୁଇରେ ଏଇଟାକୁ ଆପଣ ଶାଶୁ ଶ୍ୱଶୁର ସମସ୍ତଙ୍କ ସାମ୍ନାରେ ପିନ୍ଧିପାରିବେ। ସାଙ୍ଗେ ସାଙ୍ଗେ କୌଣସି ପ୍ରକାର ସିଙ୍ଗାର ନିଏ ନାହିଁ, କାରଣ ଯଦି ମୁଁ ନେବି, ମୋତେ ଆଉ ଥରେ ଫେସ୍ ଧୋଇବାକୁ ପଡ଼ିବ, ଆଉ ଥରେ ରେଡ଼ି ହେବାକୁ ପଡ଼ିବ। ତ ଏଠୁ କାମ ସରି ସାରିଲା ପରେ ଏକାଥରକେ ଯାଇକି ରେଡ଼ି ହେଇଯିବି। So give a thumbs up. ଚାଲ ଯିବା, ଦେଖିବା କ'ଣ ହେଉଛି।
40। ଆଉ ସବୁ କିଛି ବାକି ଅଛି, ଆହୁରି ଆହୁରି ବହୁତ କିଛି ଜିନିଷ ବାକି ଅଛି। ମନେ ଥିବ, କାଲି ମୁଁ ଗୋଟେ ପାଣି ବତୁରେଇଥିଲି, ଚିଆ ସିଡ୍ ବତୁରେଇଥିଲି, ଚିଆ ମିଶ୍ରି ପାଣି। ତ ୟାକୁ ପିଇଦେବା। ମିଶ୍ରି ଭିତରୁ 2ଟା ସୂତା ବାହାରିବାଟା ସୁନିଶ୍ଚିତ। ସକାଳୁ ମିଶ୍ରି ପାଣି ପିଇବାର ମଜା ଅଲଗା। ଆଉ ତା ଛଡ଼ା ବି ଆମେ ଯେହେତୁ ବାହାରକୁ ଯାଉଛନ୍ତି, ପାଣି ପିଇବାର ଠିକ୍ ଠିକଣା ନଥାଏ, ସେଥିପାଇଁ ପେଟ ବି ଗରମ ହେଇଯାଏ। ତେଣୁ ମିଶ୍ରି ପାଣି ପିଇବାଟା ହେଉଛି ଗୋଟେ ଭଲ ଅଭ୍ୟାସ, ଯଦି ଆପଣଙ୍କର ଡାଇବେଟିସ୍ ନ ହେଇଛି। ଆଉ ହଁ, ମୁଁ ଗିଲାସ, କଂସା, ତାଟିଆ ଯେଉଁଥିରେ ବି ବତୁରେଇ ଥାଏ, ସେଇଥିରୁ ହିଁ ପିଇଦିଏ। ପୂର୍ବରୁ କିଚେନ୍ ରୁମ୍ର ଝଲକ ଟିକେ ଦେଖେଇ ଦେଉଛି। ଦେଖନ୍ତୁ, ଏମିତି ସବୁଆଡ଼େ ଛିତ୍ରି ବିତ୍ରି ହେଇକି ପଡ଼ିଛି। ଟାଇମ୍ ମିଳୁନି ସଫାସୁତୁରା କରିବା ପାଇଁ, ସୋ don't ଜଜ୍। ଏତିକି କମ୍ ସମୟ ଭିତରେ ରୋଷେଇବାସ କରିକି ନେଇଯିବାଟା ବି ସଫିସିଏଣ୍ଟ କଥା। କାଲି ରେଡ଼ି ହେଇଯିବି, ରେଡ଼ି ହେଲା ପରେ ଆପଣମାନଙ୍କ ସହିତ କଥା ହେବି। ଦିଦି ଆଜି ଜଲ୍ଦି ଜଲ୍ଦି ପଳେଇ ଆଇଛନ୍ତି। ତ ମୋର କିଚେନ୍ ବି ସଫାସୁତୁରା ଟିଙ୍ଗ ଟଙ୍ଗ ହେଇଗଲା। ସାର୍। ହୁଁ।
ସେଲଫୋନ୍।
ହଁ, ମୋର ଫୋନ୍ ନେବାକୁ ଭୁଲି ଯାଇଛି। ମୁଁ ଡ୍ୟୁଟିରୁ ପଳେଇ ଆସିଲି। ମାମା 2ଟା ଚୁଟି ପାରିଛି। ଆଉ ଏବେ ମୁଁ ଏଡ଼ିଟିଂ କରିବି ଏଇ ଯେଉଁ ଭିଡ଼ିଓଟା ବନେଇଛି। ଆଉ ଏଗେନ୍ ପୁଣି ଥରେ 9ଟା ହେଇଯିବ। 9ଟା ହେଲା ପରେ ପୁଣି କ'ଣ ରୋଷେଇ କରିବି। ଆଜି ମୁଁ ଚେଷ୍ଟା କରିବି ରହରେ, ଆଜି ମୁଁ ଚେଷ୍ଟା କରିବି ମୋ ମମି କାମ ନ କରୁ, ମୁଁ କରିଦେବି।
ଆଜି ବନା, ମମି କହିଲା ରୁଟି।
ହଁ, ତୁ ମଞ୍ଚୁରିଆନ ବନେଇବୁ ନା? ତୁ ବା ଭଲ ବନଉଛୁ, ମୁଁ ତତେ ସବୁ ଯୋଗେଇ ଯୋଗା ଦେବି। ତ ୟା ପରେ ନା ମୋ ଭଉଣୀ ମଞ୍ଚୁରିଆନ ବନେଇବ, ଆମେ ଖାଇବା। ତ ଏମିତି କିଛି ମୋର ଦିନ କଟେ। ଆଉ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ।